ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ହଟକେସ୍ରେ ଦିଆସିଲି ରଖିବାର ଫାଇଦା କ'ଣ। ତ ଚାଲନ୍ତୁ ଆଜିର ଭିଡ଼ିଓରେ ଦେଖିବା ଯେ ହଟକେସ୍ରେ ଦିଆସିଲି ରଖିବାର ଫାଇଦା କ'ଣ। ତ ଆଉ କିଛି ନୂଆ ପୁରୁଣା ଟିପ୍ସ ନେଇକି ମୁଁ ଆପଣମାନଙ୍କ ପାଖକୁ ପଳେଇ ଆସିଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ନିହାତି ଭାବେ ଭଲରେ ରୁହନ୍ତୁ, ନିଜେ ହସନ୍ତୁ ଓ ଅନ୍ୟକୁ ହସାନ୍ତୁ। ତ ଆଜିର ଭିଡ଼ିଓ ଗୁଡ଼ିକ ମୁଁ ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିଦେବି ଯେ ଯେଉଁମାନେ ଆଜିର ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଯେବେ ବି ଯାହା ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଭାବେ ମୋତେ ଗୋଟେ ଗୋଟେ କମେଣ୍ଟ କରନ୍ତୁ କେଉଁ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି। ଆଉ ଯଦି ଅନ୍ୟ କିଛି ଭିଡ଼ିଓ ଆପଣମାନେ ଚାହୁଁଛନ୍ତି ଯେକୌଣସି ବିଷୟରେ, ତାହେଲେ ନିହାତି ଭାବେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ ଆଜିର ଭିଡ଼ିଓ ଗୁଡ଼ିକ ଆରମ୍ଭ କରିଦେବା। ଆଜିର ଭିଡ଼ିଓରେ ପ୍ରଥମ ଭିଡ଼ିଓ ହେଉଛି ଆପଣମାନଙ୍କ ପାଇଁ ଆମର କଇଁଚିକୁ ନେଇକି। କଇଁଚି ତ ନିହାତି ଭାବେ ଆମର ରୋଷେଇ ଘରେ ହେଇଥାଏ, ଆଉ ଯେଉଁମାନେ ସିଲେଇ କରୁଛନ୍ତି ତାଙ୍କର ତ ମେସିନ୍ ପାଖରେ ନିହାତି ଭାବେ କଇଁଚି ଥାଏ। କଇଁଚି ଯେତେବେଳେ ବହୁତ ଦିନ ହେଇଯାଇଥାଏ, ଆମର ଏଇଭଳି ଅବସ୍ଥା ହେଇଥାଏ, ଯେମିତିକି ମୋର ହେଇଯାଇଛି। ବେଳେବେଳେ ହେଇଥାଏ ଏମିତିକି ଆମର ଆସିଥାଏ ଆଉ ସେଇଟା ୟୁଜ୍ ହେଇନଥାଏ, ରହିଯାଇଥାଏ। ତ ତା ଦେହରେ ଆପଣମାନେ କ'ଣ କରିବେ ନା ହାଲକା ହାର୍ପିକ୍ ଟିକେ ପକାଇଦେବେ। ହାର୍ପିକ୍ ଯେ କେବଳ କେବଳ ଟଏଲେଟ୍ ପାଇଁ କାମ ଦିଏ ସେଥିପାଇଁ ନୁହଁ, ବହୁତ କିଛି କାମରେ ଆମର ହାର୍ପିକ୍, ବହୁତ କିଛି କ୍ଲିନିଂ ପାଇଁ ଆମର ହାର୍ପିକ୍ କାମ କରିଥାଏ। ତ ସେମିତି ଆଜି ମୁଁ କଇଁଚି କ୍ଲିନିଂରେ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ କ'ଣ କରିବେ, ଏମିତି ପକାଇଦେବେ। ଆଉ ମନେ ରଖିଥିବେ, କେୟାରଫୁଲି କରିବେ। ଯଦି ହାତରେ କିଛି ବି ଖଣ୍ଡିଆ ହେଇଛି, ତାହେଲେ କିଛି ରାସେସ୍ ହେଇଛି, ତାହେଲେ ଆପଣମାନଙ୍କୁ କ'ଣ ଅସୁବିଧାର ସାମ୍ନା କରିବା ପାଇଁ ପଡ଼ିବ। ତେଣୁ ଯେତେବେଳେ ବି ଏଇଟା କରିବେ, ସେତେବେଳେ ଦେଖିବେ ହାତରେ ସେମିତି କିଛି ହେଇନି, କାହିଁକିନା ଜାଣିଥିବେ ହାର୍ପିକ୍ରେ ଆମର ଯେଉଁ ଏସିଡ଼୍ ଗୁଣଟି ଥାଏ, ତ କିଛି ପୋଡ଼ା ଜଳା ହେଇପାରେ। ଆଉ ଗୋଟେ ଜିନିଷ ମନେ ରଖିଥିବେ, ଯେତେବେଳେ ବି ଏଇ ଜିନିଷଟା କରିବେ, ତା ତଳେ କୌଣସି ଷ୍ଟିଲ୍ ଜିନିଷ ରଖିବେନି, କାହିଁକିନା ସେଇଟା ନଷ୍ଟ ହେଇଯିବ ଷ୍ଟିଲ୍ ଜିନିଷ। ତ ଯେତେବେଳେ ବି କ୍ଲିନିଂ କରିବେ, ତ ଷ୍ଟିଲ୍ ଜିନିଷ କେବେ ବି କ୍ଲିନିଂ କରିବେନି। ତ ଦେଖନ୍ତୁ, ମୋର କଇଁଚିଟି ମୁଁ ମାନେ ହାର୍ପିକ୍ ଟିକେ ପକାଇ ଦେଇକି ମୁଁ ଚକାଚକ କରିଦେବି। ଦେଖିବେ କଇଁଚିଟି ପୁରା ଯେମିତି ଲାଗିବ ନୂଆ କିଣା ହେଇକି ଆସିଛି। ତ ଚାରିଆଡ଼େ କ'ଣ କରିବେ ନା ଆପଣ ଏଇଭଳି ଭାବେ ପୁରା ଘଷିଦେବେ ଭଲ ଭାବରେ। ତ ଆପଣଙ୍କୁ ବାହାରକୁ ନେଇକି ତାକୁ କ୍ଲିନ୍ କରିବା ପାଇଁ ପଡ଼ିବନି। ଆଉ ଗୋଟେ ଜିନିଷ ହେଉଛି, ଯେତେବେଳେ ଆପଣମାନେ ଏଇ ତାର ଜାଲିରେ ତାକୁ ଘଷିବେ, ତ ତାର ଯେଉଁ ଧାରଟି କ'ଣ ହେଇଥାଏ ନା ଯେଉଁ ଟିକେ ହାଲକା କମି ଯାଇଥାଏ। ତ ତାର ଜାଲି ଦ୍ୱାରା ତ ଏକ ତ କ୍ଲିନିଂ ତ ହେଇଥାଏ, ତାପରେ ବି ତା ଧାର ଟିକେ ଆସିଥାଏ, କାହିଁକିନା ଜାଣିଥିବେ ତାର ଜାଲି ଯେଉଁ ଥାଏ ସେଥିରେ ବି କାଟିବା ଦ୍ୱାରା ବି ଆମର ଯଦି ଆପଣମାନଙ୍କର ଯଦି କଇଁଚିର ଧାର ବି ପଳେଇ ଯାଇଥାଏ, ତାହେଲେ ବି ଆପଣମାନେ ଚାହିଁଲେ ଏଇଭଳି ଭାବେ ଯେଉଁ ତାର ଜାଲି ଥାଏ ତାକୁ ଆପଣମାନେ କାଟି କୁଟିକି, ଯେମିତି କହିଥିଲି ମେଡ଼ିସିନର କାଟିଲେ ସେଟା ଧାର ଆସିଥାଏ, ଏଇଭଳି ଆକୁ ବି କାଟିଲେ ବି ସେଟା ଧାର ଆସିଥାଏ। ତ ଦୁଇ ଦୁଇଟା କାମ ଆପଣଙ୍କର ହେଇଯିବ। ତ ଏମିତି ଭଲ ଭାବରେ କ'ଣ କରିବେ ନା ତାକୁ ଚକାଚକ କରିଦେବେ, ଘଷିଦେବେ ଭଲ ଭାବରେ। ଦେଖନ୍ତୁ କେତେ ସାରା କଳା ବାହାରୁଛି, ତଳେ କଳା ଅଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ତାପରେ ତାକୁ ଧୋଇ ଦେଇଛି। ଧୋଇ ସାରିଲା ପରେ ତାର ଦେଖନ୍ତୁ ଲୁକ୍ଟା କେତେ ଜୋରରେ ରଷ୍ଟ ହେଇଯାଇଥିଲା, ତାପରେ କେତେ କ୍ଲିନ୍ ହେଇଯାଇଛି। ଯେତେବେଳେ ବି କଇଁଚିକି ଆପଣମାନେ ରଖିବେ, ଧୁଆ ଧୋଇ ସରିଗଲା, ତାକୁ ଭଲ ଭାବରେ କ'ଣ କରିବେ ନା ପୋଛିଦେବେ। ପୋଛି ସାରିକି ତାକୁ ମାନେ ଯେତେବେଳେ ରଖୁଛନ୍ତି, ୟୁଜ୍ ହେଉନି, ୟୁଜ୍ ହେଉ କିମ୍ବା ନ ହେଉ, ତାକୁ ହାଲକା ହାଲକା ମଝିରେ ମଝିରେ କ'ଣ କରୁଥିବେ ନା ଟିକେ ଟିକେ ତେଲ ଟିକେ ଟିକେ ଦେଉଥିବେ। ତ ଏଇଭଳି ଭାବେ ହେଇସାରିଲା ପରେ ତା ଦେହରେ ଆପଣମାନେ କ'ଣ କରିବେ ନା ତେଲ ଟିକେ ଲଗେଇ ଦେଇକି, ଯେକୌଣସି ତେଲ ଆପଣମାନେ ଲଗେଇଦେବେ। ଯଦି ମେସିନ୍ ତେଲ ଅଛି ମେସିନ୍ ତେଲ, ନାଇଁ ଯଦି ମେସିନ୍ ଆପଣଙ୍କ ଘରେ ୟୁଜ୍ ହେଉନି, ସେମିତି ଖାଲି କଇଁଚି ଅଛି, ତାହେଲେ ଆପଣମାନେ ଯେକୌଣସି ତେଲ ଆପଣ ତା ଦେହରେ ଲଗେଇକି ତାକୁ ଭଲ ଭାବରେ ତାକୁ ରଖିବେ, ଯେଉଁଟାକି ଆପଣମାନଙ୍କର ସେ ଯେଉଁ ନଟ୍ ହେରିକା ଅଛି ଯେଉଁ ଟୋଟାଲି ରଷ୍ଟ ହେଇକି ଆଉ ନଷ୍ଟ ହେବ ନାହିଁ କଇଁଚିଟି। ତ ଆଶା କରୁଛି ଏ ଟିପ୍ସଟା ଭଲ ଲାଗିଥିବ। ତ ନେକ୍ସଟ ଟିପ୍ସ ହେଉଛି ସେଇ ଆମର ବ୍ୟାଗ୍ ହେଉ, ସ୍କୁଲ ବ୍ୟାଗ୍ ହେଉ କିମ୍ବା ଆପଣମାନଙ୍କର ପର୍ସ ହେଉ, ତ ବେଳେବେଳେ କ'ଣ ହେଇଥାଏ ନା ଚେନ୍ ଗୁଡ଼ିକ ଆମର କ'ଣ ହେଇଥାଏ ନା ଧୀରେ ଧୀରେ ସେ ଜାଗାଟା ରଷ୍ଟ ହେଇଯାଇଥାଏ, ଯେଉଁଥିପାଇଁ କି ଆମର କ'ଣ ହେଇଥାଏ ଦେଲା ବେଳକୁ ସେଇଟା ଅସୁବିଧା ହେଇଥାଏ, ଟାଇଟ୍ ହେଇଥାଏ। ଏମିତି ତ ବେଳେବେଳେ ବି ହେଇଥାଏ ଯେ ସେଇଟା ଭାଙ୍ଗି ଯାଇଥାଏ, ସେ ଲକ୍ଟି ଭାଙ୍ଗି ଯାଇଥାଏ, ଯେଉଁଟାକି ଆମକୁ ପୁଣି ତାକୁ ୟୁଜ୍ କରିବା ପାଇଁ ବହୁତ ହି ଅସୁବିଧାର ସାମ୍ନା କରିବା ପାଇଁ ପଡ଼ିଥାଏ। ତ ତା ପାଇଁ ଆପଣମାନେ କ'ଣ କରିବେ ନା ଆପଣଙ୍କ ଘରେ ଯଦି ଭେସଲିନ୍ ଅଛି ତାକୁ ୟୁଜ୍ କରିପାରିବେ, କିମ୍ବା ଯଦି ଭେସଲିନ୍ ନାହିଁ ତାହେଲେ ବି ତେଲ ବି ୟୁଜ୍ କରିପାରିବେ, ଆପଣମାନେ ଲଗାଇ ପାରିବେ। ହାଲକା କ'ଣ କରିବେ, ମୁଁ ଏଠି ଭେସଲିନ୍ର ୟୁଜ୍ କରିଛି, ଆପଣମାନେ ଏଇଭଳି ଭେସଲିନ୍ର ବି ୟୁଜ୍ କରିପାରିବେ। ଏଇଭଳି ଭାବେ ଭେସଲିନ୍ ଟିକେ ହାତରେ ନେଇଯିବେ। ତ ଯେଉଁ ଚେନ୍ ଯେଉଁ ଦେଉଛେ ସେଇ ଜାଗାରେ ଆପଣମାନେ ଏଇଭଳି ଭାବେ ମୁଁ ଯେଉଁଭଳି ଭାବେ ଲଗାଉଛି ସେଇଭଳି ଭାବେ ଲଗାଇଦେବେ। ତ ଦେଖିବେ ଆପଣମାନଙ୍କର ଚେନ୍ଟି ଯେଉଁ ଟାଇଟ୍ ହେଉଥିବ, ଯିବା ଆସିବା କରିବା ପାଇଁ ଅସୁବିଧା ହେଉଥିବ, ଆପଣମାନଙ୍କର ବହୁତ ହି ସ୍ମୁଥଲି ସେଇଟା ଦେଖନ୍ତୁ ଏଇଭଳି ଭାବେ ସ୍ମୁଥଲି ପୁରା ସେଇଟା ଯିବା ଆସିବା କରିବ, ଯେଉଁଟାକି ଆପଣଙ୍କୁ ଆଉ ସେଇଟା ବହୁତ ଶୀଘ୍ର ନଷ୍ଟ ହେବନି କିମ୍ବା ବଜାର ଯାଇକି ଆଉ ଗୋଟେ ଚେନ୍ ପକାଇକି ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବନି। ଆପଣମାନଙ୍କର ଘରେ ଥିବା ଜିନିଷରେ ଆପଣମାନେ ଏଇ ଟ୍ରିକ୍ଟା କରିପାରିବେ।
ତ ଦେଖନ୍ତୁ, ମୁଁ ବାରମ୍ବାର କେମିତି ଏପଟ ସେପଟ କରିକି ଆପଣମାନଙ୍କୁ ଦେଖାଉଛି। ତାପରେ ଏଇ ଲକ୍ଟାକୁ ବି ଭଲ ଭାବରେ ସେଇଭଳି ଭାବେ ଦେଇଦେବେ। ତ ଆଶା କରୁଛି ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ନେକ୍ସଟ ଟିପ୍ସ ହେଉଛି ସେଇଭଳି ଭାବେ, ଯେମିତିକି ମୁଁ କହିଥିଲି ହଟକେସ୍ରେ ଆମେ କାହିଁକି ରଖିବା ଆମର ଦିଆସିଲି। ତ ଜାଣିଥିବେ, ହଟକେସ୍ରେ ବହୁତ ଲୋକ ବହୁତ ପ୍ରକାର ଜିନିଷ ରଖନ୍ତି, ଯେମିତିକି ରୁଟି ତ ରଖନ୍ତି, ତା ସହିତ କିଏ ଖେଚେଡ଼ି ରଖିଲେଣି, କିଏ ହାଲୁଆ ରଖିଲେଣି, କି କେତେ ପ୍ରକାର ଜିନିଷ ଗରମ ରହିବା ପାଇଁ ତ ରଖିଥାନ୍ତି। କିନ୍ତୁ ପଛରେ କ'ଣ ହେଇଥାଏ ନା, ଆମେ ମାଜିବା ସତ୍ତ୍ୱେ ମଧ୍ୟ, ପୋଛିବା ସତ୍ତ୍ୱେ ମଧ୍ୟ ତା'ର ଗୋଟେ ବ୍ୟାଡ଼୍ ସ୍ମେଲ୍ ଆସିଥାଏ, ଯେଉଁଟାକି ଜମା ପୁଣି ଆଉଥରେ ଖାଦ୍ୟ ରଖିବା ପାଇଁ ଜମା ବି ଇଚ୍ଛା ହେଇନଥାଏ। ଯେତେ ମାଜିଲା ପରେ ବି ସେ କାହିଁକି ସେ ସ୍ମେଲ୍ ଯାଇନଥାଏ। ତାର ଟ୍ରିକ୍ଟା ହେଉଛି, ଆପଣମାନେ କ'ଣ କରିବେ ନା, ଆପଣ ନେଇଯିବେ ଗୋଟେ ଦିଆସିଲି। ଦିଆସିଲିକୁ ନେଇକି ତାପରେ କ'ଣ କରିବେ ନା, ଦୁଇ ଚାରିଟା କ'ଣ କରିବେ ନା, କାଠି କରିଦେବେ। କିନ୍ତୁ ମନେ ରଖିଥିବେ, ଯଦି ଆପଣମାନଙ୍କର ଏଇଟା ହେଇନଥିବ
ମନେ ରଖିଥିବେ ସେଇଟା ଯେମିତି ଆପଣମାନଙ୍କର ହଟକେସ୍ଟି ପ୍ଲାଷ୍ଟିକ୍ର ନ ହେଇଥିବ, ଆପଣମାନଙ୍କର ଏଇଭଳି ଭାବେ ଷ୍ଟିଲ୍ର ହେଇଥିବ। ତ ଆପଣ କ'ଣ କରିବେ ନା, ଦିଆସିଲି ଏମିତି ଦୁଇ ଚାରିଟା କାଠି ଧରିକି ତାକୁ କ'ଣ କରିବେ ନା, ଜଳେଇ ନେବେ। ଜଳେଇ କ'ଣ କରିବେ ନା, ତା ଭିତରେ ଏମିତି ଜଳୁଥିବା ଅବସ୍ଥାରେ ହିଁ ଆପଣମାନେ ତା ଭିତରେ ଥୋଇଦେବେ ଆଉ ହଟକେସ୍ଟି କଭର୍ଟି ଆପଣମାନେ ସାଙ୍ଗେ ସାଙ୍ଗେ ଦେଇଦେବେ। ତ ଯେତେବେଳେ ମାନେ ବନ୍ଦ ହେଇଯିବ ହଟକେସ୍ଟି, ତାହେଲେ ତା ଭିତରେ କ'ଣ ହେବ ନା, ଲିଭିଯିବ ଟିକେ, ଦିଆସିଲିଟି ଲିଭିଯିବ। ତାପରେ ଯେଉଁ ମାନେ କିଛି ସମୟ କ'ଣ କରିବେ ନା, ଆପଣମାନେ ତାକୁ ଯେହେତୁ ବନ୍ଦ କରିକି ଆପଣମାନେ ରଖିଦେବେ, ଅଳ୍ପ ସମୟ ଖଣ୍ଡେ ରଖିକି ତାପରେ କ'ଣ କରିବେ ନା, ହଟକେସ୍ଟାକୁ ଆପଣମାନେ ଖୋଲିଦେବେ। ତାପରେ ସେଇ ଯେଉଁ ଗ୍ୟାସ୍ଟି ତା'ର ଥିବ, ଚାରିଆଡ଼େ ଧୂଆଁଟି ତା'ର ହେଇଯାଇଥିବ। ତାପରେ ଆପଣମାନଙ୍କ ଦେଖିବେ, ସେ ଯେଉଁ ସ୍ମେଲ୍ଟି ଆଉ ଟୋଟାଲି ବି ହଟକେସ୍ରେ ରହିବ ନାହିଁ, ସେ ସ୍ମେଲ୍ଟି ପଳେଇଯିବ। ଆପଣମାନେ ଆରାମସେ କାଠି ଗୁଡ଼ା କାଢ଼ିକି ଏଟାକୁ କ୍ଲିନ୍ କରିଦେବେ। ତ ସେ ଯେଉଁ ଗ୍ୟାସ୍ଟି ଯେଉଁ ଥାଏ, ବ୍ୟାଡ଼୍ ସ୍ମେଲ୍ ଯେଉଁ ହେଉଥାଏ, ସେଇଟା ଆଉ ଆପଣମାନଙ୍କର ରହିବନି। ଏଇଟା ହେଉଛି ଟ୍ରିକ୍ ଆପଣମାନଙ୍କର ଯେ ହଟକେସ୍ରେ ଆପଣମାନେ ଦିଆସିଲି ଯେଉଁ ରଖିବେ। ଆଶା କରୁଛି ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ତ ନେକ୍ସଟ ଟିପ୍ସ ହେଉଛି, ଆପଣମାନେ ଏମିତି ଗୋଟେ ଜାଗାଟେ ନେଇଯିବେ। ସେଥିରେ ଆପଣମାନେ କ'ଣ କରିବେ ନା, ନେଇଯିବେ କିଛି ବେସନ। ତ ମୁଁ ଏଇଠି କ'ଣ କରିଛି ନା, ନେଇଯାଇଛି 1.5 ଚାମଚ ହେଉଛି ବେସନ ନେଇଯାଇଛି। ଦେଖନ୍ତୁ, 1.5 ଚାମଚ ବେସନ ହେଇଛି। ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ଆପଣମାନେ ନେବେ। ତ ତାପରେ କ'ଣ କରିବେ ନା, ବେସନ ନେଇସାରିଲା ପରେ ତା ଦେହରେ କ'ଣ କରିବେ ନା, ନେଇଯିବେ ଯେକୌଣସି ନଡ଼ିଆ ତେଲ ଆପଣମାନେ ତା ଦେହରେ ନେଇଯିବେ। ଯେକୌଣସି ମୁଣ୍ଡରେ ଲଗାଉଥିବା ତେଲ ଆପଣମାନେ ୟୁଜ୍ କରୁଛନ୍ତି, ତାକୁ ନେଇଯିବେ। ନଡ଼ିଆ ତେଲ ହେଲେ ଆଉ ବହୁତ ହି ଭଲ ହେବ ନଡ଼ିଆ ତେଲଟା ହିଁ। ତ ଆପଣମାନେ କ'ଣ କରିବେ ନା, ଯେମିତିକି ଆପଣମାନଙ୍କର ସେଇଟା ବେସନଟା ଟିକେ ଭଲ ଭାବରେ କ'ଣ କରିବେ ନା, ତେଲ ସହିତ ଇଏ ମିଶିବ, ସେଇ ଟାଇପ୍ର ସେତିକି କ୍ୱାଣ୍ଟିଟିର ଆପଣମାନେ ନେବେ। ସେତିକି କ୍ୱାଣ୍ଟିଟିର ବେସନ, ସେତିକି କ୍ୱାଣ୍ଟିଟିର ତେଲ ଟିକେ ନେବେ, ଯେମିତିକି ବେସନଟା ଟିକେ ଭଲ ଭାବରେ ତା ଦେହରେ ଟିକେ ମିଶିଯିବ। ଦେଖନ୍ତୁ, ସବୁ ତେଲ ଗୁଡ଼ିକ ମୋର କ'ଣ ହେଇଛି ନା, ବେସନ ସହିତ ପୁରା ମିଶିଯାଇଛି। ଯେମିତିକି ମାନେ ଧଳା ବେସନର ଯେଉଁ ଟିକେ ଧଳାଳିଆ ଅଂଶ, ସେ ଆଉ ଦେଖାଯାଉନି, ତେଲ ସହିତ ମିଶିଯାଇଛି ଦେଖନ୍ତୁ। ତାପରେ ଏଇଟା ମିଶାଇ ସାରିଲା ପରେ ତା ଦେହରେ ଆପଣମାନେ କ'ଣ କରିବେ ନା, ନେଇଯିବେ ହାଲକା ଟିକିଏ ନାକୁ, ଆପଣ ଘରେ ରୋଷେଇ ଘରେ ୟୁଜ୍ ହେଉଥିବା ହାଲକା ଟିକିଏ ନାକୁ ହଳଦୀ। ବେଶୀ ନେବେନି, ବେଶୀ କ୍ୱାଣ୍ଟିଟିର ନୁହଁ, ଅଳ୍ପ ଟିକେ ନାକୁ ହଳଦୀ ନେଇଯିବେ ଆପଣମାନେ। ଯେଉଁଟାକି ଜାଣିଥିବେ ଆମର ହଳଦୀରେ ଥାଏ ଆମର ଯେମିତିକି ଆମର ଯେମିତି ମାନେ ବୟସ ହେଇଗଲା ପରେ, ମାନେ ଯେଉଁ ଆଗକୁ ଆସୁଛି ଯେଉଁ ଶୀତ ଦିନ ଆସୁଛି, ତ ଆମର କ'ଣ ହେଇଥାଏ ନା, ସ୍କିନ୍ ଗୁଡ଼ିକ ବହୁତ ହି ଡଲ୍ ଦେଖାଯାଇଥାଏ, ମାନେ ଯେମିତି ମାନେ ବୁଢ଼ୀ ବୁଢ଼ୀ ଭଳିଆ ଦେଖାଯାଇଥାଏ, ସେମିତି ଟାଇପ୍ର ଦେଖାଯାଇଥାଏ। ତ ଆପଣମାନେ କ'ଣ କରିବେ ନା, ଏଇ ଟ୍ରିକ୍ଟା ଏଇଭଳି ଭାବେ କରିକି ଆପଣମାନେ କ'ଣ କରିବେ ନା, ଆପଣମାନଙ୍କର ସ୍କିନ୍ରେ ଲଗେଇବେ, ଯେଉଁଟାକି ଆପଣମାନଙ୍କର ଯେଉଁ ବଡ଼ିଟା ଏତେ ଡଲ୍ ଡଲ୍ ଦେଖାଯାଇଥାଏ, ତ ଧଳା ଧଳା ଦେଖାଯାଏ, ଏଇସବୁ ଟାଇପ୍ର ଯେଉଁ ଜିନିଷ ଦେଖାଯାଇଥାଏ। ତ ଆପଣମାନଙ୍କୁ କ'ଣ ହେଇଥାଏ ନା, ଏଇ ପେଷ୍ଟଟା ଆପଣମାନେ ବନେଇକି ଯଦି ଲଗେଇବେ, ତ ଆପଣମାନଙ୍କର କ'ଣ ହେବ ନା, ସେଇ ସମସ୍ୟାଟା ଆଉ ଦେଖାଯିବନି। ତ ଏଇଭଳି ଭାବେ ଆପଣମାନେ ଏଇ ଟ୍ରିକ୍ଟା ଆପ୍ଲାଏ କରିପାରିବେ ଯେତେବେଳେ ଆସୁଛି ଆଗକୁ ଶୀତଦିନ। ତ ଏଇଭଳି ଭାବେ ଆପଣମାନେ କରିପାରିବେ। ତ ବେଳେବେଳେ ବାହାରକୁ ଗଲେ ବି ଆମ ସ୍କିନ୍ଟା ବହୁତ ବ୍ଲାକ୍ ହେଇଯାଇଥାଏ। ତ ଏଇଭଳି ଭାବେ ଏଇ ଟ୍ରିକ୍ଟା ଆପଣମାନେ ଆପ୍ଲାଏ କରିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ। କୁହନ୍ତୁ, କେଉଁ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଲା, ନିହାତି ଭାବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ରହୁଛି, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବି। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।